ଲୟୋଲା ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ବଣଭୋଜି ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଟାଇନ୍ସର ଲୟୋଲା ଇଂରାଜୀ ବିଦ୍ୟାଳୟ ଜାନୁଆରୀ 12 ତାରିଖ ରବିବାର ଦିନ କୁସୁମୀ ଟାଇନ୍ସର ନିକଟ ଚକ୍ରଧରଠାରେ ଏକ ସ୍କୁଲ ପିକନିକ୍ କାର୍ଯ୍ୟକ୍ରମ କରିଥିଲା। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହା ବାସ୍ତବରେ ଏକ ସ୍ମରଣୀୟ ଘଟଣା ଥିଲା, କାରଣ ସମସ୍ତେ ଏଥିରେ ସକ୍ରିୟ ଭାବରେ ଜଡ଼ିତ ଥିଲେ ଏବଂ ଏକାଠି ରହିବାକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଭାବକମାନେ ଶ୍ରୀ କେଶବ ଚନ୍ଦ୍ର ସିଂ ଏବଂ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଆୟୋଜନ କରିଥିଲେ। ପିକନିକରେ ଅତ୍ୟନ୍ତ ଆନନ୍ଦଦାୟକ ତଥା ନୃତ୍ୟ, ସଙ୍ଗୀତ, ଖେଳ ଏବଂ ତା ସହିତ ସୁସ୍ୱାଦୁ ଖାଦ୍ୟର ସମସ୍ତେ ମଜା ନେଇଥିଲେ। କୁନି କୁନି ପିଲାମାନଙ୍କୁ ନେଇ ଏକ ଭିନ୍ନତା ସହିତ ପିକନିକ ରହିଥିଲା। ଏହା କେବଳ ସ୍କୁଲ ପିଲାମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ପିତାମାତାଙ୍କ ପାଇଁ ଏକ ସ୍କୁଲ ପିକନିକ ରହିଥିଲା। ପିକନିକ ଛାତ୍ରମାନଙ୍କ ପାଇଁ ବହୁ ଆବଶ୍ୟକୀୟ ବିରତି ଏବଂ ଶ୍ରେଣୀଗୃହ ବାହାରେ ବନ୍ଧନ କରିବାର ସୁଯୋଗ ପ୍ରଦାନ କରିଥିଲା। ଛାତ୍ର ଏବଂ ଅଭିଭାବକମାନେ ଏକାଠି ହସିବା, ଖେଳିବା, ନାଚିବା ଏବଂ ମଜା କରିବା ଦେଖି ଆଶ୍ଚର୍ଯ୍ୟଜନକ ହୋଇଥିଲେ। ବିଦ୍ୟାଳୟ ପିକନିକକୁ ସ୍ମରଣୀୟ ଅନୁଭୂତି କରିବାରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ବିଦ୍ୟାଳୟ ପ୍ରଶାସନ ଓ ଆୟୋଜକ କମିଟିକୁ ଧନ୍ୟବାଦ ଏବଂ ପ୍ରଶଂସା କରିଥିଲେ। ଏକତ୍ର ହେବା ଏବଂ ପ୍ରାକୃତିକ ପରିବେଶ ତଥା ଝରଣା ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଚକ୍ରଧର ଏକ ଅଦ୍ଭୁତ ସ୍ଥାନ ଅଟେ। ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।